ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ ହାଇଦ୍ରାବାଦ ଷ୍ଟାଇଲ୍। ଏବେ ଆମ ତେଲ ଟିକେ ଗରମ ହେବାକୁ ଲାଗିଲାଣି। ସେଥିରେ ଆମେ ଏବେ ଚିକେନ୍ ପକାଇବା। ଚିକେନ୍ ପକାଇଦେବା, ଟିକେ ଜଷ୍ଟ ତାକୁ ମିଡ଼ିୟମ୍ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ସେ ବାସ୍ନା ଧୀରେ ଧୀରେ ବାସ୍ନା ନ ଆସିଛି। ତା ଦେହରେ ଯଦି ହେବ ଟିକେ ଲେମ୍ବୁ ଆଉ ଟିକେ ଲଙ୍କା ଗୁଣ୍ଡ ମାରିକି ଆଉ ଲୁଣ ଟିକେ ପକାଇଦେବ। ଯେତେବେଳେ ଚିକେନ୍ ଏମିତି ଅଛି, ଆମକୁ ଏବେ ଏମିତି ବନେଇବାକୁ ପଡ଼ିବ, ଏମିତି ଚିକେନ୍ ବନେଇବାକୁ ପଡ଼ିବ। ଟିକେ ଫାଷ୍ଟ ଧୂଆଁ ବାହାରିଲା ପରେ ତାକୁ ଟିକେ ଧିମି ଆଞ୍ଚ କରିଦେଲା ପରେ ଅଟୋମେଟିକାଲି ଟିକେ ସିଝିବାକୁ ଦେବେ ତାକୁ। ମେନ୍ ମୋଟିଭ୍ ସେଇଆ। ଏଇ ଷ୍ଟେଜ୍ରେ ଆମକୁ ଏବେ ବାହାର କରିଦେବା।
କାଢ଼ିଦେବା। ବାସ୍, ହାଲକା ଗରମ କରିବ, ତା ସ୍ମେଲଟା ଯିବା ପାଇଁ। ଧନିଆ ପତ୍ର। ଆମର ଧନିଆ କଟା ହେଉଛି। ସେଫ୍ ଗୁଡୁ, ମୁହଁଟା ଟିକେ ଦେଖା।
ଓକେ, ଚିକେନ୍ ମସଲା ପ୍ରିପାରେସନ୍ ହେବ। ସେଥିରେ ପଡ଼ିବ
ଫ୍ରାଏଡ୍ ଓନିଅନ୍।
ଫ୍ରାଇଡ଼୍ ଓନିଅନ୍ ପଡ଼ିଲା, पुदीना के पत्ते ପତ୍ର, ଧନିଆ ପତ୍ର, ବିଲାତି କଟା, ତାପରେ ଅଦା ରସୁଣ ପେଷ୍ଟ। ଟିକେ ଯଦି ପାଣି ପଡ଼ିବ। ଦେନ୍ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପକେଇଲେ ରାଗ ଲାଗିବ। ଟିକେ ଥୋଡ଼ା। ମସଲାକୁ ଗାଢ଼ା କରିବାକୁ ଟିକେ ଧନିଆ ଗୁଣ୍ଡ ପକେଇବା। ଟିକେ ତା ଦେହରେ ତେଲ ଟିକେ ପକେଇବା। କଲା ପରେ ଯଦି ଚାହିଁବ ତମେ ଲେମ୍ବୁ ବି ପକେଇ ପାରିବ।
ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ହବ।
ମିନିମମ୍ ଟୁ ମିନିମମ୍ 15 ମିନିଟ୍ ତ ଛାଡ଼ିବ। ମ୍ୟାରିନେଟ୍ ଭାବେ ରହିଗଲା। ତାକୁ 15 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ଆମେ ଆମର ଭାତ ପାଇଁକା ସବୁ ପ୍ରିପାରେସନ୍ କରିଦେବା। ଭାତ ଆମେ ବନେଇ ଦେଇଛୁ।
ଆମର ଭାତ ବି ପ୍ରିପେୟାର ହେଇଯାଇଛି। ତା ଦେହରେ ସବୁ ଖଡ଼ା ମସଲା, ଧନିଆ, ପୋଦିନା ସବୁ ପତ୍ର ପଡ଼ିଛି। ତାପରେ ଛଣା ହେଇଯାଇଛି। ଆଉ ଭାତ ଟିକେ ଲାଗିବନି ବୋଲି ତେଲ ଟିକେ ଦିଆହେଇଛି, ବାସ୍। ତାପରେ ଆମର ରୋଷେଇ
ଆମ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଏବେ ମ୍ୟାରିନେସନ୍ଟା 15 ମିନିଟ୍ ପରେ କେମିତି ଥିଲା ଦେଖନ୍ତୁ। 15 ମିନିଟ୍ ପରେ କେମିତି ହେଇଛି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରାହେଇଗଲା। ଏବେ ତେଲ ଅଳ୍ପ ଅଛି। ପାଣି।
ସେଇ ଚିକେନ୍ ଯୋଉ ହେଇଥିଲା ସେଇଥିରେ
ସେଥିରେ ବହୁତ ବାସ୍ନା ତେଲ।
ଖଡ଼ା ମସଲା ସବୁ ପକେଇବେ ଆଉ।
ଚିକେନ୍ ଗୁଡ଼ାକ ସବୁ ଯାକ ଏଥିରେ ଆରାମସେ ଦେଇଦେବେ। ଗ୍ୟାସ୍ ଧୀମେ ରଖିବେ, ନହେଲେ ପୋଡ଼ିଯିବ। ଫୁଲ୍ ମସଲା ୱେଷ୍ଟ, କିଛି ମସଲା ୱେଷ୍ଟ କରିବେନି। ଲୁଣ ପର୍ଯ୍ୟନ୍ତ ପକାଇନି, ଲୁଣ ଆପଣ ଫାଷ୍ଟ ପକାଇବେନି। ଚିକେନଟା ତେଲ ଛାଡ଼ିବ, ସେଥିରେ ଆପଣ ଲୁଣ ପକାଇବେ। ତେଲ ଛାଡ଼ି ଦେଇଛି। ଦେଖା ତ ଯାଉଛି କେମିତି ଟେଷ୍ଟ ହେଇଥିବ, ଭଗବାନ ଜାଣିଥିବେ। ମାଂସ ସିଝିଯାଇଛି। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା। ଆମେ ଭୁଲରେ ଲୁଣଟା ଛାଡ଼ି ଦେଇଥିଲୁ, ସେଥିପାଇଁ ଟିକେ।
ଖଡ଼ା ମସଲା। ତଳେ ଟିକେ ତେଲ ଲଗେଇଦେବେ, ଲାଗିବ।
ଟିକେ ଫୁଡ଼୍ କଲର୍।
2ରୁ 3 ମିନିଟ୍ ହାଇ ଫ୍ଲେମ୍ ଦେଇକି ତାପରେ 15 ମିନିଟ୍ ପାଇଁ କମ୍ ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ ଚଲେଇବେ। 3 ମିନିଟ୍ ହେଇଗଲା। ଏବେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିଦେବେ, ଯେମିତିକି ଆସ୍ତେ ଆସ୍ତେ ସେ ତ ଧୀମେ ଆଞ୍ଚରେ ସେ ପକିବ। ତାକୁ 12ରୁ 15 ମିନିଟ୍ ଭଳିଆ ଛାଡ଼ିଦେବେ। 12 ମିନିଟ୍ ହେଇଗଲାଣି। 5 ମିନିଟ୍ ଗ୍ୟାସ୍କୁ ଛାଡ଼ିଦେବେ, କିଛି ଫିଟେଇବେନି। କୁହନ୍ତୁ, କେମିତି ହେଇଛି ଏବେ? କେମିତି ଚିକେନ୍? ମସ୍ତ। କେମିତି ଇସାରା କରନ୍ତୁ। ଆପ୍ରୁଭାଲ୍ ମିଳିଗଲା ମାନେ ଚିକେନ୍ ବିରିୟାନୀଟା ମସ୍ତ ହେଇଯିବ। Actually ଚିକେନ୍ ଟେଷ୍ଟ।